ପହଲା ଯେତେବେଳେ ରଜବତୀ ହେବା, କେନ୍ ବାର ହେଲା, ତାର ଲକ୍ଷଣ କାଣା ହେବା? ପୁରାଣ ପ୍ରମାଣ ଦେଇକରି ମୁଇଁ କହମି। ତୋର ଯଦି ଗୁରୁ ଯାଇଥିଲେ ଫୋନ କରାର ପଚରା, କିନ୍ତୁ ମୋର ଭାଇ ମତେ କାଣା ପଚରାଲେ, କଲି ଯୁଗେ କାଲ ଲାଗି କିଏ ମରିଛେ ବୋଲେ। କେନ୍ ପୁରାଣ ତେ ଲେଖା ଯେ? ପହଲା ପୁରାଣ ନା କହବ, ପୁରାଣ ଦେଖାବ, ତାପରେ ମୁଇଁ ବିଶ୍ୱାସ କରମି। କଲି ଯୁଗେ କେନ୍ ନାରୀ ଲାଗି କିଏ ମରିଛେ? ସତ୍ୟ ଯୁଗର କଥା ଲେଖା ଅଛେ, ହଁ ବଲମି। ତ୍ରେତୟା ଯୁଗର କଥା ଲେଖା ଅଛେ, ହଁ ବଲମି। ଦ୍ୱାପର ଯୁଗର କଥା ଲେଖା ଅଛେ, ହଁ ବଲମି। କଲି ଯୁଗେ କେସି ନାରୀ ହେନ୍ତା କେହେ ନାଇଁ ଶକ୍ତିମୟୀ ନାରୀ ସେ ଗୁଟେ ରାକ୍ଷସ କେ ମାରିଛେ ନୁହେଁ ହୁଏ ତାହେଲେ। କିନ୍ତୁ ମୁଇଁ ଇହାଦେ ତମକୁ କହୁଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଭାଇ ଟିକେ କଲେ କଲେ ରହ। କେନ୍ତା ପୁରାଣ ପ୍ରମାଣ ଦେଇକରି କୁହାଉଛେ ଦେଖ। ଯେ ବାବୁ, ସତ୍ୟ ଯୁଗେ ହଉଛେ ଚାରିଟା ପାଦ। ଚାରିଟା ପାଦ। ରାକ୍ଷସ କିଏ ଥିଲା? ହିରଣ୍ୟାକ୍ଷ। ଦେବତା କିଏ ଥିଲେ? ନରସିଂହ। ନରସିଂହ ମାନେ ହିରଣ୍ୟାକ୍ଷ କେ ଚାରିଟା ପାଦ ଗଲା। ତ୍ରେତୟା ଯୁଗେ ତିନିଟା ପାଦ ହେଲା। ବାବୁରେ, ଭଗବାନ କିଏ ଥିଲେ? ରାଘବ। ହଁ, ଅସୁର କିଏ ଥିଲା? ରାବଣ। ମାଇଲେ ଗଲା। ଦ୍ୱାପର ଯୁଗ ବାବୁରେ ଫେର ସେଇଟା ଥିଲା ଦୁଇଟା ପାଦ। ଭଗବାନ କିଏ ଥିଲେ? କୃଷ୍ଣ। ଅସୁର କିଏ ଥିଲା? କଂସ। ଗଲା। କଲି ଯୁଗରେ ଗୋଟେ ପାଦ। ଏ ବାବୁ, କେନ୍ଟା ସେଟା? ମୁଁ। କଲି ଯୁଗରେ ଗୋଟେ ପାଦ ମୁଁ। ଇ ଭିତରେ ବାବୁ, ମୁଁ ଯଦି ବୋଇଲୁ, ତୁଇ ବି ମୁଁ ବୋଲବୁ আর ମୁଇଁ ବି ମୁଁ ବୋଲବି, ମାଢାମା ମରମା। ପ୍ରମାଣ ଦେଇକିରି କୀର୍ତ୍ତନ करता है हैं? କିନ୍ତୁ ସେଇ ନାରୀ କେ ନେଇକିରି କହୁଥିଲୁ, ନାରୀ ଋତୁମତୀ ହେଇଥିଲେ ବେଲେ ସେ ଦେଖିକିରି ସ୍ପର୍ଶ କରବାର ଲାଗି ଗଲା ବୋଇଲୁ। ଉଚିତ କଥା ଭାଇ, ତୁଇ କେନ୍ ପୁରାଣ ଗାଉଛୁ ଯେ ମୁଁ ହେଟା ପଛା ଆଜ୍ଞା ମାନଙ୍କୁ କହେମି ଲାଷ୍ଟ। କେନ୍ ପୁରାଣ ଗାଉଛୁ? ମହିଷା ମର୍ଦିନୀ ପୁରାଣ ନୁହେଁ? ମୁଇଁ ବି ତ ମହିଷା ମର୍ଦିନୀ ଗାଉଛେ। କିଏ ନା ଜାନି, ସମସ୍ତେ ସଂସାର ଜାନିଛେ। ଥାଇ ଦେ, ଥାଇ ଦେ, ଆଜ ଆଗେ ବାବୁ। କିନ୍ତୁ ନାରୀ ଯେହେତୁ ସମସ୍ତେ ସମଗ୍ର ସଂସାର ଜାଣିଛେ ନାରୀ ଋତୁମତୀ ହେସି, ସତ କଥା ମତେ କହିছে। କିନ୍ତୁ ଆମର ବାର ହଉଛେ ସାତଟା: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ନାରୀ ଯେତେବେଳେ ପ୍ରଥମ ରଜବତୀ ହୁଏ, କେଉଁ ବାରରେ ହେଲେ ତାହାର ଲକ୍ଷଣ କିପରି ହୋଇଥାଏ, ସେ ନାରୀର ପୂଜା ଚଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, କା ବୋଲବା? କାଳିଆ ଆସ ହେ, ଆସ ଦୟା ସାଗର ହରି।
କାଳିଆ ଆସ ହେ, ଦୟା ସାଗର ହରି।
ରାଧେ। କାଳିଆ ଆସ ହେ, ଆସ ଦୟା ସାଗର ହରି। ଏ ପିଲେ, କା ବୋଲছে?
କା ବୋଲছে?
ଗୁନ୍ଥିଛି ମୁଁ ମଲି ଫୁଲହାର,